Hello viewers, welcome back to our channel Physics 180. ତ ଆମର ଲଙ୍ଗ କୋଶ୍ଚିନ୍ର ସିରିଜ୍ ଚାଲିଛି, ସେଇ ସିରିଜ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ତୁମେମାନେ ଯଦି ଲଙ୍ଗ କୋଶ୍ଚିନ୍ର ସିରିଜ୍ ଦେଖିନାହଁ, ତାହେଲେ ଏ ଭିଡ଼ିଓର ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ସେଠିରେ ତୁମେ ଲିଙ୍କ୍ ପାଇଯିବ ବା ଲାଷ୍ଟକୁ ଦେଖିବ ଏମିତି ସ୍କୋୟାର ସ୍କୋୟାର ହେଇକି ଦୁଇ ଚାରିଟା ବକ୍ସ ଦେଖାଯାଉଥିବ। ସେ ବକ୍ସରେ ଯେଉଁଥିରେ ଲେଖା ହେଇଥିବ ଲଙ୍ଗ କୋଶ୍ଚିନ୍ ବୋଲି, ତୁମେ ତା ଉପରେ କ୍ଲିକ୍ କଲେ ସବୁତକ ଲଙ୍ଗ କୋଶ୍ଚିନ୍ ତୁମ ପାଖକୁ ଆସିପାରିବ। ଅଦରୱାଇଜ୍ ଡେସ୍କ୍ରିପସନ୍ ବକ୍ସରେ ବି ବହୁତ ଗୁଡ଼ିଏ ଲିଷ୍ଟ ଦେଇଛି ଭିଡ଼ିଓର, ଯେଉଁଥିରେ କି ନ୍ୟୁମେରିକାଲ ରହିଛି, MCQ ରହିଛି, ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତୁମେ ଦେଖିପାରିବ। ଆଣ୍ଡ ତୁମକୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଲଙ୍ଗ କୋଶ୍ଚିନ୍ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରୁଥିଲୁ ୱିଦିନ୍ ଦ ₹99। ତୁମେ ଯଦି ପରଚେସ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ପରଚେସ୍ କରିପାରିବ। ସୋ ଯଦି ତୁମମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ, ଯେଉଁଟାକି ଆମର ରହିଛି conversion of galvanometer into ammeter. ଏଠି ମୁଁ ଲଙ୍ଗ କୋଶ୍ଚିନ୍ ଦୁଇଟା ପାର୍ଟ କରିକି ବନାଉଛି, ସୋ that ତୁମକୁ ଦେଖିବାକୁ ସୁବିଧା ରହିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ, ଯେଉଁଥିରେ କି ଆମେ କ'ଣ ପଢ଼ୁଛେ ନା conversion of galvanometer into ammeter. ତ ଆ ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଗାଲଭାନୋମିଟର ଦେଖିବାକୁ କେମିତି, ଆମିଟର ଦେଖିବାକୁ କେମିତି। ଯଦି ତୁମେମାନେ ପ୍ରାକ୍ଟିକାଲ କରିଥିବ, ତାହେଲେ ନିଶ୍ଚିତ ଭାବରେ ଦେଖିଥିବ ଗାଲଭାନୋମିଟର କ'ଣ ହେଇଥାଏ ନା ଏମିତି ଜି ଲେଖା ହେଇଥିବ, ସେଣ୍ଟରରେ 0, ଏପଟେ 10, ଏପଟେ 10, ଏମିତି 5, 10 ଏମିତି ହେଇକି ଥିବ ଆଉ କିମ୍ବା କାହାର 30 30 ପର୍ଯ୍ୟନ୍ତ ବି ଥାଏ। ବଟ୍ ଆଣ୍ଡ କଣ୍ଟାଟା ସବୁବେଳେ 0 ପାଖରେ ଥାଏ। କିନ୍ତୁ ଆମିଟରର କଣ୍ଟାଟା ଏପଟେ ଥାଏ, ଏପଟେ 0, 1, 2, 3, 4, 5 କିମ୍ବା 0, 5, 10, 20, 30 ଏଇଭଳିଆ ହେଇକି ଆମର ଆସୁଥାଏ। ତ ଏତିକି ହେଲା ୟାଙ୍କ ଭିତରେ ଡିଫରେନ୍ସ। ଆଣ୍ଡ ଆନାଦର ଥିଙ୍ଗ ହେଲା, ଆମିଟର ବି ତମର କରେଣ୍ଟ ମେଜର କରିବ ଆଣ୍ଡ ଗାଲଭାନୋମିଟର ବି କରେଣ୍ଟ ମେଜର କରିବ। ତାହେଲେ ଡିଫରେନ୍ସ କ'ଣ ନା ଆମିଟର ଗୋଟେ ଯେତିକି ଲେଭେଲର କରେଣ୍ଟ ମେଜର କରିପାରେ, ତାଠାରୁ ମିନିମମ୍ ବହୁତ ଲୋ କରେଣ୍ଟ ଆମର ଗାଲଭାନୋମିଟର ବି ମେଜର କରିପାରେ। ଆଣ୍ଡ ଆମିଟରରେ ଆମେ କରେଣ୍ଟର ଡିରେକ୍ସନ ଜାଣିପାରିବା ନାହିଁ, କରେଣ୍ଟ କୋଉ ଡିରେକ୍ସନରେ ଫ୍ଲୋ ହେଉଛି, but we know we can calculate the direction by using a galvanometer. Galvanometer ପଏଣ୍ଟରେ ଲେଫ୍ଟକୁ ଗଲେ କରେଣ୍ଟ କୁଆଡ଼େ ଫ୍ଲୋ କରୁଛି ଆଣ୍ଡ କରେଣ୍ଟ ଯୋଉ ପଟକୁ ବି ଫ୍ଲୋ କରୁଥିବ, ରାଇଟକୁ ଗଲେ ତାର ଠିକ୍ ଅପୋଜିଟ୍ ପଟେ କରେଣ୍ଟଟା ଫ୍ଲୋ କରିବ। ସୋ ଇଏ ରହିଥିଲା ଗାଲଭାନୋମିଟର ଆଣ୍ଡ ଆମିଟର ଭିତରେ ଡିଫରେନ୍ସ, କାରଣ ଡିଫରେନ୍ସ ଭିତରୁ ବି ତୁମର କୋଶ୍ଚିନ୍ ଆସିବ। ଆଣ୍ଡ ଏଠି ଆମେ ଆଉ ଗୋଟେ ଜିନିଷ ମନେ ରଖିବା ଯେ ଗାଲଭାନୋମିଟରଟାକୁ ଛାଡ଼ିଦିଅ, ଗାଲଭାନୋମିଟରର କନଭର୍ସନ ଆମେ ପଢୁଛେ ଆମିଟରରେ, ବୁଝିଲା? ତ ଆମିଟରଟା କ'ଣ ମେଜର କରେ? କରେଣ୍ଟ ମେଜର କରେ। ଆଣ୍ଡ ଆମିଟରକୁ ଗୋଟେ ସର୍କିଟରେ କରେଣ୍ଟ ମେଜର କରିବା ପାଇଁ ତାହେଲେ କେମିତି କନେକ୍ସନ କରାହେଇଥାଏ ନା ସିରିଜରେ କନେକ୍ସନ କରାହେଇଥାଏ। ସର୍କିଟରେ କନେକ୍ସନ ପାଇଁ ସିରିଜ। ତୁମମାନଙ୍କୁ ଏଇଠି ମୁଁ ଟ୍ରିକ୍ କହୁଛି, ମନେ ରଖିବାର ଟ୍ରିକ୍ କହୁଛି, ହେଲା? ଯେହେତୁ ଆମିଟରକୁ ସିରିଜରେ କନେକ୍ସନ କରାଯାଏ, ଆମେ ଯଦି ଗୋଟେ ଗାଲଭାନୋମିଟରକୁ ଚାହିଁବା କନଭର୍ଟ କରିବା ଆମିଟରରେ, ଏଠି ଆମର ଅପୋଜିଟ୍ କରିବାକୁ ପଡ଼ିବ। ମାନେ କ'ଣ? ଏଠି ଗାଲଭାନୋମିଟର ସହିତ ମୁଁ କ'ଣ କରିବି? ଗୋଟେ ସଣ୍ଟ ଲଗେଇବି। ସଣ୍ଟ ମାନେ ଲୋ ରେଜିଷ୍ଟାନ୍ସ। ଲୋ ରେଜିଷ୍ଟାନ୍ସକୁ ଆମେ କହିବା ସଣ୍ଟ, SHUNT, ହେଲା? ତା ନାଁ ମୁଁ ଦେଇଦେଉଛି ଏସ୍। ତ ଇଏ ସିରିଜ, ତ ତାର ଠିକ ଅପୋଜିଟ୍ ମାନେ ପାରାଲେଲ। ଗାଲଭାନୋମିଟର ସହିତ ଯଦି ମୁଁ ଗୋଟେ ଲୋ ରେଜିଷ୍ଟାନ୍ସକୁ ପାରାଲେଲି ଲଗାଇଲି, it will be converted to an ammeter, ବୁଝିହେଲା? And low resistance always parallelly ଲାଗେ, ତାକୁ ସେଇ ଲୋ ରେଜିଷ୍ଟାନ୍ସ, ଯୋଉ ରେଜିଷ୍ଟାନ୍ସଟା କି ପାରାଲେଲ ଲାଗେ, ତାକୁ ଆମେ ସଣ୍ଟ ବୋଲି କହିବା। ଆଣ୍ଡ ତମର ଏଠି ଏକ୍ସପ୍ରେସନ କ'ଣ ବାହାର କରିବାର ଅଛି? ତ ତୁମେ ଦେଖ, ତୁମେ ପଢିଥିବ, ମୁଁ ଏଠି ତୁମମାନଙ୍କୁ କହିଦଉଛି। ଗାଲଭାନୋମିଟର, ଆମିଟର ତମେ ବୁଝିଗଲେ। ଦେଖ, ଏଇଟା ଯୋଉ ଏକ୍ସପ୍ରେସନଟା ରହିଲା, ଏଇଟା ମାନେ କ'ଣ? ଏଇଟା ପାରାଲେଲି ଅଛନ୍ତି ଆଣ୍ଡ ୟାକୁ ଯଦି ମୁଁ ଗୋଟେ ପୋଟେନ୍ସିଆଲ ଦେବି ବା କୌଣସି ସର୍କିଟରେ ଲାଗିଲା, ଏଇଟା କ'ଣ ପାରାଲେଲି କନେକ୍ସନ ଅଛନ୍ତି, ପୋଟେନ୍ସିଆଲ ମନେକର ଭି ଅଛି, ତାହେଲେ ଆମେ ଏଠି କହିପାରିବା କି ସଣ୍ଟରେ ଯେତିକି ଆମାଉଣ୍ଟର ପୋଟେନ୍ସିଆଲ ଥିବ, ଗାଲଭାନୋମିଟର ବି ସେମ୍ ଆମାଉଣ୍ଟର ପୋଟେନ୍ସିଆଲ ଥିବ। Why? Because they are in parallel, and in parallel condition potential remains same but current differs. ତାହେଲେ କରେଣ୍ଟଟା ଏଠି ସେପାରେଟ୍ ହେଇଯିବ। ମନେକର ଏଠି I ଆମାଉଣ୍ଟର କରେଣ୍ଟ ଗଲା, ଏଠି ଦୁଇଟା ଭାଗ ସେପାରେଟ୍ ହେଇଗଲା by using the Kirchhoff's law. So let here the current is IS and here the current is IG. So we can write it as I is equal to IG plus IS by using the Kirchhoff's law. Kirchhoff's law ଉପରେ ଆମେ ଅଲରେଡି ଭିଡ଼ିଓ ବନେଇ ସାରିଛୁ, ତୁମେ ମାନେ ଚାହିଁବ ଯଦି ସେ ଭିଡ଼ିଓକୁ ଯାଇକି ଦେଖିପାରିବ। ଅଦରୱାଇଜ ଏଇଠି ଟ୍ୟାବ୍ ଦାବ କର, ଏଇଠି ଗୋଟେ ହ୍ୱାଇଟ୍ କଲର ସ୍କ୍ରିନ୍ ଯାଉଥିବ, ତା ଦେହରେ ଉପରେ କ୍ଲିକ୍ କରିଦେଲେ ତୁମେମାନେ ସେଇ ଭିଡ଼ିଓଟି ପାଇପାରିବ।
ତାହେଲେ IG ଟା କେତେ ହେଇଥିବ ନା IG is equal to I minus IS ହବ। କିମ୍ବା ମୋତେ ଯେହେତୁ ସଣ୍ଟ କେତେ ଦରକାର, ମୁଁ ବାହାର କରିପାରିବି IS is equal to I minus IG। ବୁଝି ହେଉଛି? ଏଇ ଏକ୍ସପ୍ରେସନଟା ଆମକୁ ଦରକାର। କାହିଁକି ଦରକାର ନା ଯେହେତୁ ଆମେ ଗାଲଭାନୋମିଟର, ମୋତେ ଗୋଟେ ଗାଲଭାନୋମିଟର ପ୍ରୋଭାଇଡ଼ କରାହେଇଛି ଆଣ୍ଡ କୁହାହେଇଛି ତାକୁ ଆମିଟର କନଭର୍ଟ କର। ଏଇଟା ଆମର ପ୍ରାକ୍ଟିକାଲରେ ବି ଅଛି। ତ ପ୍ରାକ୍ଟିକାଲି ଯେତେବେଳେ ଦିଆଯାଏ, ତାହେଲେ ଆମେ କ'ଣ କରିବା? ଆମେ ଗୋଟେ ସଣ୍ଟ ହିଁ ନେଇକି ଗାଲଭାନୋମିଟର ଲଗେଇବା। ସଣ୍ଟ ମାନେ କ'ଣ? ସଣ୍ଟ ମାନେ ଲୋ ରେଜିଷ୍ଟାନ୍ସ କହିଛି। ତ ଯେଉଁ ଲୋ ରେଜିଷ୍ଟାନ୍ସ ଆମେ ଏଠି ଆପ୍ଲାଏ କରିଲେ, ସେ ଲୋ ରେଜିଷ୍ଟାନ୍ସ କେତେ, ସେଟା ଯେହେତୁ କାଲକୁଲେଟ୍ କରିବାକୁ ପଡ଼ିବ। ଏଠି ଆମେ ଗୋଟେ ପଏଣ୍ଟ ଦେଖିବା କି ଭିଟା କ'ଣ ରହିଛି ନା ଆମେ ଏଇ ଯେଉଁ ଗାଲଭାନୋମିଟର ରହିଲା, ଏଇ ଗାଲଭାନୋମିଟରକୁ ଆମେ କନେକ୍ଟେଡ୍ କଲେ ଗୋଟେ ପୋଟେନ୍ସିଆଲ ସହିତ, and as these are connected in parallel, current across, sorry, potential across galvanometer is equal to potential across shunt. And V ର ଫର୍ମୁଲା କ'ଣ? V is equal to I into R. ଏଠି IG କହିଲେ galvanometer current IG and G for resistance of the galvanometer. Similarly, VS କହିଲେ IS into S, IS କହିଲେ current for shunt and S ହେଲା shunt ର resistance. ତ ଯେହେତୁ ମୋତେ S calculate କରିବାକୁ ପଡ଼ିବ, ମୁଁ ଫର୍ମୁଲା ଏହା ହିଁ ପକେଇବି। ତ ବୁଝି ହେଉଛି? ଏଇ ଫର୍ମୁଲା ଥ୍ରୁରେ ମୁଁ ଚାହିଁଲେ କାଲକୁଲେଟ୍ କରିଦେଇ ପାରିବି। ତ ଏଗେନ୍ ଆମେ IS ର ଭ୍ୟାଲୁ ଜାଣିଛେ। IS ର ଭ୍ୟାଲୁଟାକୁ ଏଇଠି ପୁଟ୍ କରିଦିଅ। IS ହେଲା I minus IG ହେଲା। ତ ଯେହେତୁ ମୋତେ ଗାଲଭାନୋମିଟର ପ୍ରୋଭାଇଡ କରାହେଇଛି, ଗାଲଭାନୋମିଟର କରେଣ୍ଟ ଆଣ୍ଡ ଟୋଟାଲ କରେଣ୍ଟକୁ ମୁଁ ଜାଣିଲେ ସେଇ ଫର୍ମୁଲା ଥ୍ରୁରେ ମୁଁ S ର ଭ୍ୟାଲୁ ବାହାର କରିପାରିବି, ଯୋଉଟାକି ସଣ୍ଟ ବୋଲି କୁହାଯାଉଛି। And that's why the galvanometer କୁ ଆମେ କ'ଣ ସଣ୍ଟେଡ, ମାନେ ଆମିଟରକୁ ଆମେ ସଣ୍ଟେଡ ଗାଲଭାନୋମିଟର ବି ଆମେ କହିଦେଇ ପାରିବା। ସୋ ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିପାରିବ, ammeter is also known as dash type of galvanometer ନା ସଣ୍ଟେଡ ଗାଲଭାନୋମିଟର। ତାପରେ ଯେହେତୁ ଏସ୍ ଟା ବାହାରି ଗଲା, ଏଠି ହିଁ ଆମର ଏକ୍ସପ୍ରେସନ ଷ୍ଟପ୍ ହେଇଗଲା, I is equal to IGG by I minus IG. And ଯଦି ନ୍ୟୁମେରିକାଲ ଆସିବ, ଏଇ ଫର୍ମୁଲା ଥ୍ରୁରେ ହିଁ ଆସିବ। ଏଇଟା ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ପାଇଁକା ରହିବ। ତା ସହିତ ଆମେ ଦେଖିବା ଯେ ଟୋଟାଲ ରେଜିଷ୍ଟାନ୍ସ କେତେ ହବ ନା ଯେହେତୁ ଏଇ ଦୁଇଟା ପାରାଲେଲି କନେକ୍ସନ ହେଲେ ଆମିଟରର ରେଜିଷ୍ଟାନ୍ସ ହବ। ମନେକର ଆମିଟରର ରେଜିଷ୍ଟାନ୍ସ ମୁଁ ଆର୍ ନେଇଗଲି, ତାହେଲେ ମୋର ଏମାନେ କ'ଣ ପାରାଲେଲ କନେକ୍ସନ, ତାହେଲେ ମୋର ଫର୍ମୁଲା ଆସିବ 1 by R ammeter, RA ଲେଖି ଦଉଛି, RA for ammeter is equal to 1 by galvanometer plus 1 by shunt resistance. So ୟାକୁ ତୁମେ ଯଦି ସଲ୍ଭ କରିବ, by solving we get G plus S. So that is R A is equal to GS by G plus S. And ଯେହେତୁ ଆମେ କହିଲେ ଏଟାକୁ କ'ଣ ସଣ୍ଟେଡ ଗାଲଭାନୋମିଟର କୁହାଯାଉଛି, so this value must be less than the S. ତ ଏଇ ଯୋଉ ପ୍ରଡକ୍ଟ ଫର୍ମୁଲା ରହିଲା, ଏଇ ଫର୍ମୁଲା ଥ୍ରୁରେ ମୋତେ S ଟାକୁ ଚୁଜ୍ କରିବାର ଅଛି। ତ ତୁମମାନଙ୍କୁ ଏଠି ସର୍ଟକଟ୍ରେ କହୁଛି ଆମେ କେମିତି ମନେ ରଖିବା ନା ଯେହେତୁ ଆମିଟରଟାକୁ ସିରିଜରେ କନେକ୍ସନ କରାହେଇଥାଏ, ଆମେ ତାର ଠିକ୍ ଅପୋଜିଟ୍ ୟାକୁ ପାରାଲେଲି କନେକ୍ସନ କରିବା ଯଦି ସଣ୍ଟେଡ ରେଜିଷ୍ଟାନ୍ସକୁ, ତାହେଲେ ଆମେ ଗୋଟେ ଆମିଟରକୁ କନଭର୍ଟ କରିଦେଇ ପାରିବା ଗାଲଭାନୋମିଟର ଥ୍ରୁରେ। ମାନେ ଗାଲଭାନୋମିଟରକୁ ଆମିଟର କନଭର୍ଟ କରିବା ପାଇଁ ହେଲେ a low resistance is connected in parallel with the galvanometer. So ଇଏ ରହିଥିଲା ତୁମର ଏକ୍ସପ୍ରେସନ। ଆଣ୍ଡ ଯଦି ୟାର ନୋଟ୍ ପାଇବାକୁ ଚାହୁଁଛ, ତାହେଲେ ତୁମେ ₹99 ପେ କରିକି 20ଟା ଲଙ୍ଗ କୋଶ୍ଚିନ୍ର ନୋଟ୍ସ ପାଇପାରିବ। ସେଥିପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ଲାଇକ୍ଟେ ନିଶ୍ଚିତ ଭାବରେ କରନ୍ତୁ। So thank you, thank you so much for watching us.